ପାର୍ବଣ ପୂର୍ବରୁ ଆଇପିଏସ୍ ସ୍ତରରେ ବଡ଼ ପରିବର୍ତ୍ତନ। ଡିଜିପିଙ୍କ ନୂଆ ଆଇପିଏସ୍ ଟିମ୍ ଗଠିତ। ବଦଳିଲେ 27 ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ 22 ପୋଲିସ ଜିଲ୍ଲାର ଏସ୍ପି। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଲେ ଏସ୍ ଦେବଦତ୍ତ ସିଂ। ଦଶହରା ପୂର୍ବରୁ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଜାରି କଲା ଗୃହ ବିଭାଗ। ସ୍ୱାଭାବିକ ହେଉଛି ଭଦ୍ରକ ଏବଂ ଧାମନଗର ସ୍ଥିତି। ଏବେ ବି କିନ୍ତୁ 163 ଧାରା ଜାରି। ଇଣ୍ଟରନେଟ୍ ସେବା ଆଉ 48 ଘଣ୍ଟା ବନ୍ଦ। ବ୍ୟାଙ୍କ, ପୋଷ୍ଟ ଅଫିସରେ ଲିଜ୍ ଲାଇନ୍ ଜରିଆରେ ଇଣ୍ଟରନେଟ୍ ସୁବିଧା ପ୍ରଦାନ। ଶାନ୍ତି ବଜାୟ ପାଇଁ ରାପିଡ୍ ଆକ୍ସନ ପୋଲିସର ଫ୍ଲାଗ ମାର୍ଚ୍ଚ। ବିରୋଧୀ ଦଳ ନେତା ନବୀନଙ୍କ ଶାନ୍ତି ବଜାୟ ରଖିବାକୁ ଅପିଲ। କହିଲେ, ସାମ୍ପ୍ରଦାୟିକ ଅଶାନ୍ତି ରାଜ୍ୟର ଛବି ମଳିନ କରୁଛି। ଦୋକାନୀକୁ ମାଡ଼ ମାରି ଏଏସ୍ଆଇ ନିଲମ୍ବିତ। ଏଏସ୍ଆଇ ନରେନ୍ଦ୍ର ସିଂଙ୍କୁ ସସ୍ପେଣ୍ଡ କଲେ କେନ୍ଦ୍ରାପଡ଼ା ଏସ୍ପି। 28 ରାତିରେ ବିନା କାରଣରେ ପ୍ରମୋଦ ବିଶ୍ୱାଳ ନାମକ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଲହୁଲୁହାଣ କରିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଏସ୍ପି ସିଦ୍ଧାର୍ଥ କଟାରିଆ ନିଷ୍ପତ୍ତି ନେଲେ। ତିରୁପତି ଲଡୁ ନେଇ ଅଯଥା କରାନଯାଉ ରାଜନୀତି। ଲଡୁରେ ପଶୁ ଚର୍ବି ମିଶ୍ରଣ ଅଭିଯୋଗ ନେଇ ପିଆଇଏଲ୍ ଶୁଣାଣିରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଉପରେ ସୁପ୍ରିମକୋର୍ଟଙ୍କ ତୀବ୍ର ଅସନ୍ତୋଷ। ଏସ୍ଆଇଟି ତଦନ୍ତ ବେଳେ ଗଣମାଧ୍ୟମରେ ବିବୃତ୍ତି କାହିଁକି ବୋଲି ଖଣ୍ଡପୀଠଙ୍କ ପ୍ରଶ୍ନ। ପଶୁ ଚର୍ବି ମିଶ୍ରିତ ଲଡୁ ନେଇ ରୁଜୁ ହୋଇଛି ଚାରିଟି ଜନସ୍ୱାର୍ଥ ମାମଲା। ଏବଂ ସରିଲା ମୌସୁମୀ ଋତୁ। ଏଥର ରାଜ୍ୟରେ 1092.3 ମିଲିମିଟର ବୃଷ୍ଟିପାତ ସହିତ ସ୍ୱାଭାବିକ ବର୍ଷା ରେକର୍ଡ। ମନସୁନ୍ ସିଜିନ୍ରେ ଭିଜାଇଲା ଆଠଟି ଲଘୁଚାପ ବର୍ଷା। ସେପଟେ ଏଥର ବର୍ଷାରେ ଭିଜିବ ପାର୍ବଣ। ଅକ୍ଟୋବର 6 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର।